ବିପଜ୍ଜନକ ଅବସ୍ଥାରେ ରହିଛି ରାଜଘାଟଠାରେ ଥିବା ସୁବର୍ଣ୍ଣରେଖାର ପୁରୁଣା ପୋଲ। ବାଲେଶ୍ୱରରୁ ଖଡ଼ଗପୁର ଅଭିମୁଖେ ଯାଇଥିବା 60 ନମ୍ବର ଜାତୀୟ ରାଜପଥର ରାଜଘାଟଠାରେ ରହିଥିବା ସୁବର୍ଣ୍ଣରେଖା ନଦୀର ପୁରୁଣା ସେତୁ ଆଜି ବିପଜ୍ଜନକ ଅବସ୍ଥାରେ ରହିଛି। ଉକ୍ତ ପୁରୁଣା ପୋଲଟି 60 ନମ୍ବର ଜାତୀୟ ରାଜପଥ ହେବା ପରେ ସବୁ ସମୟରେ ଭାରୀ ଯାନବାହନ ଯଥା ବସ୍, ଟ୍ରକ୍, କଣ୍ଟେନର ଇତ୍ୟାଦି ସବୁବେଳେ ଯାତାୟାତ କରୁଛି। ମାତ୍ର ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ ଏହି ସେତୁଟିର ମରାମତି ପାଇଁ ଦୃଷ୍ଟି ଦିଆଯାଉନଥିବାରୁ ପୋଲଟି ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ରହିଥିବା ଜଣାପଡ଼ିଛି। କେତେବେଳେ ଯେ ଏକ ବଡ଼ ଧରଣର ବିପଦ ନ ଘଟିବ, ତାହା କହିହେବ ନାହିଁ। ଏପରିକି ସେତୁର ତଳଭାଗରେ ବିଭିନ୍ନ ଗଛ ବଢ଼ିଥିବା ଦେଖିବାକୁ ମିଳିଥିଲା ବେଳେ କେତେକ ଜାଗାରେ ଫାଟ ସୃଷ୍ଟି ହୋଇଥିବାର ଦେଖାଯାଉଛି। ତେଣୁ ଜନସାଧାରଣ ତଥା ଯାତ୍ରୀମାନେ ବହୁଦିନ ଧରି ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଣୁ ବହୁତ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ସତର୍କ ହେବା ସହ ତୁରନ୍ତ ମରାମତି କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।